ବାଡ଼ି ଖେଲ୍‌କେ ଦେଖବାର୍ ଲାଗି ଲୋକମାନଙ୍କର ଭିଡ଼। ଜୁହାର, ମୁଇଁ ସଙ୍ଗୀତା। ସବୁ ବଛର ବାଗିର୍ ଇ ବଛର ବି ଝରିଆ ଗୋପାଲ ସମାଜ ତରଫନୁ ବହୁତ ଜାକଜମକ ଥି କଟାଟିକ୍ରା ଗାଁନ ମନା ହେଇଥିଲା ଗିରି ଗୋବର୍ଦ୍ଧନ ପୂଜା। ମୁଖ୍ୟତଃ ଇ ପୂଜା ଗୌଡ଼ ସମାଜର ଲୋକ ମନାଉଥିଲା ବେଲକେ ଭିନ୍ ଭିନ୍ ସମାଜର ଲୋକମାନେ ବି ତାଙ୍କର ସାଙ୍ଗେ ସାମିଲ ହଉଛନ୍। ଆର୍ ଇ ଉଧେ ଲୁକି ଲୁକି ଯାଉଥିବାର ଗୌଡ଼ ସମାଜର ବାଡ଼ି ଖେଲ ବି ପ୍ରଦର୍ଶନ ହେଇଥିଲା, ଯେନ୍ଟାକେ ଦେଖବାର୍ ଲାଗି ହଜାର ହଜାର ଲୋକମାନଙ୍କର ଭିଡ଼ ଜମିଥିଲା। ତ ଆସୁନ୍ ଶୁନମା ସମାଜର ଲୋକେ ଆର୍ ଇ ଅଞ୍ଚଳର ପ୍ରତିନିଧିମାନେ ଗିରି ଗୋବର୍ଦ୍ଧନ ପୂଜାକେ ନେଇକରି କାଣା କହୁଛନ୍।
ଆମର କଣ୍ଟାଟିକ୍ରା ଠାରେ ଏଠି ଆମର ଯାଦବ ସମାଜ ତରଫରୁ ଆଜି ଗିରି ଗୋବର୍ଦ୍ଧନ ପୂଜା ଆୟୋଜନ କରାଯାଇଛି ଏବଂ ଗିରି ଗୋବର୍ଦ୍ଧନ ପୂଜା ପ୍ରଭୁ ଶ୍ରୀକୃଷ୍ଣ ଆରମ୍ଭ କରିଥିଲେ, ଯାହାକି ଆଜି ଆମର ଯାଦବ ସମାଜ ତାକୁ ପୁରା କରି ଆସୁଛନ୍ତି।
ଆଜିକା କଟାଟିକରାରେ ଯେନ୍ ଗିରି ଗୋବର୍ଦ୍ଧନ ପୂଜା ଇନେ ଏତେ ବଡ଼ ଆୟୋଜନ କରିକିରି କରୁଛନ୍ ଇନର କମିଟି ଲୋକମାନେ, ମତେ ଦେଖିକିରି ବହୁତ ଖୁସି ଲାଗଲା। ଏତେ ବଡ଼ ଆୟୋଜନ ହେଇଛେ ଏନେ। ଆଉ ଗତ ବର୍ଷ ବି ମୁଇଁ ଆସିଥିଲି, ମତେ ଏନ୍ତା ହିଁ ସବୁ କମିଟିର ମେମ୍ବର ମାନେ ବହୁତ ସ୍ନେହ ଭାବରେ ମତେ welcome କରିଥିଲେ। ଆଜି ବି ସେଇ ହିସାବରେ କଲେ, ମତେ ବହୁତ ଖୁସି ଲାଗଲା। ଆଉ ମୁଇଁ ଆଶା କରମି, ଭଗବାନକେ ଆଶୀର୍ବାଦ ମାଗବି କି ଆଗକେ ବି କେନ୍ତା ଏଇ କମିଟି ଗିରି ଗୋବର୍ଦ୍ଧନ ପୂଜା ଏନ୍ତା ବଡ଼ ଆଉ ଭବ୍ୟ ଆକାରରେ କରୁ। ଏଇଟା ମୁଇଁ ଭଗବାନଙ୍କ ଆଗରେ ଆଶୀର୍ବାଦ ପ୍ରାର୍ଥନା କରିବି। ଧନ୍ୟବାଦ।
ଆଜି ଜରିଆ ଗୋପାଳ ସମାଜ କଣ୍ଟାଟିକ୍ରା ତରଫରୁ ଗିରି ଗୋବର୍ଦ୍ଧନ ପୂଜାର ବହୁତ ସୁନ୍ଦର ଇନୁ ମାନେ ଆୟୋଜନ ହେଇଛେ ଏବଂ ଅନେକ ଲୋକ ଆସିଛନ୍ ଦୂର ଦୂରରୁ, ଝାରସୁଗୁଡ଼ା ଜିଲ୍ଲାରୁ ଏବଂ ବାହାରୁ ବି ଆସିଛନ୍। ବହୁତ ଖୁସି ଲାଗୁଛେ ଦେଖିକିନା ଯେ ଆଜି ଜରିଆ ଗୋପାଳ ସମାଜର 18 ବର୍ଷ ପୂର୍ତ୍ତି, ମାନେ ଏତେ ଲୋକ ଇନୁ ଆସିଛନ୍। ମୁଇଁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରମି, ମା ସମଲେଶ୍ୱରୀକେ ପ୍ରାର୍ଥନା କରମି ଯେ ସବୁବେଲେ ଝାରସୁଗୁଡ଼ାବାସୀଙ୍କୁ ସବୁବେଲେ ଏନ୍ତେ ଖୁସିରେ ରଖୁନ୍, ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସୁ କହିକିନା। Thank you.
ମୋ ନାଁ ହଉଛେ ଗୀତା କର୍ତ୍ତା। ଇ କଣ୍ଟାଟିକ୍ରା ଗାଁର ମୁଇଁ ବହୁ ଏ। ଆଉ ଏଠାନେ ଆମର 9 ବରଷ ହେଲାନ, ଏଠାନେ ଆମର ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହଉଛେ। ଆଉ ବହୁତ ବହୁତ ଲୋକ ଆସିକରି ଏଠାନେ କା ଉପଭୋଗ କରୁଛନ୍। ଏଇନା ବହୁତ ବଢିଆ ଲାଗୁଛେ। ଆଉ ଏଇ ବର୍ଷ ତ ଆଉ ବଢିଆ ଲାଗୁଛେ, କାହିଁକି ଆମର ଯେନ୍ଟା କି ସମାଜର, ଆମର ଗୌଡ଼ ସମାଜର ଯେନ୍ ଗୌଡ଼ ବାଡ଼ି ଖେଳ ଗୋଟେ ଅଛି ଆମର ପରମ୍ପରା ସମାଜର, ସେଟା ଆସିକରି ଆଜିକା ଲୋକ ବହୁତ ବଢିଆ କରିଛନ୍ ସେମାନେ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.
ନମସ୍କାର, ମୁଇଁ ହଉଛେ ଗୀତାଞ୍ଜଳି ପଇସା ଆଉ କଣ୍ଟାଟିକ୍ରାର ମୁଇଁ ବହେ। ଆଉ ଇ ପୂଜାଟା, ଇ ଗିରି ଗୋବର୍ଦ୍ଧନ ପୂଜାଟା ଆଜକେ 9 ବରଷ ହେଲାନ ଆମର ଇଟା ପାଲିକିରି ଆସିଛୁ। ପହିଲା ପହିଲା ତ ବହୁତ କମ ଲୋକ ଜମୁଥିଲେ, ମାନେ ଖାଲି ଭାବୁଥିଲେ ଯେ ଏଇଟା ଖାଲି ଗୌଡ଼ ସମାଜର ପୂଜା ଏ। ନାଇଁ, ଏଇଟା ଗୌଡ଼ ସମାଜ ବୋଲି ନୁହେଁ, ସବୁ କରି ଲାଗି ମହାପ୍ରଭୁ ସମାନ, ସବକରି ଲାଗି ପୂଜାଟା ହଉଛି। ଆଉ ଗୋଟେ କଥା ଯେ ଏଇଟା ଆମେ ଖାଲି ଗୋଟେ ପୂଜାଟେ ହଉଥିଲେ ଖାଲି ଗୋଟେ ଘରେ କରାଯାଉଥିଲା। ଏଇଟା ସାମୂହିକ ଭାବରେ ମାନେ ବିଭିନ୍ନ ଆମର ଯେତିକି ଖାଲି ଗୌଡ଼ ସମାଜ ବୋଲିକିରି ନି, ଅନ୍ୟ ଲୋକମାନେ ବି ଏଠି ଚାନ୍ଦା ଦେଇକିରି, ଆମର ଗାଁ ହେଲା, ପାଖର ପଡ଼ୋଶୀ, ପାଖର ପଞ୍ଚାୟତ ବି ପଇସା ଦେଇକିରି ଇ ଗାଁକେ ପୂଜାଟା କେନ୍ତା ହଉଛେ। ଆଉ ବେଶୀକିରି ମାନେ ଭାବୁଛନ୍ ଯେ କଣ୍ଟାଟିକ୍ରା ଗାଁ ଏଡ଼େ ଛୋଟଟେ ଗାଁ, ଏଡ଼େ ବଡ଼ ପୂଜାଟେ କେନ୍ତା ହଉଛେ, ଚାଲ ତ ଟିକେ ଦେଖି ଆସମା। ଇ ତାର ଦ୍ୱାରା କାଣା ହଉଛେ କି ଆମର ଭାଇ ଭାଇ ଭିତରେ ଏକତାଟା ବଢୁଛେ। ଆମର ଗାଁ ଭିତରେ ଯାହା ବି ଝଗଡ଼ା ଥାଉ ନା କାହିଁକି କାଞ୍ଜେ କିନ୍ତୁ ଆମେ ଇ ପୂଜାତି ସଭେ ଏକା ହେଇଯିସୁଁ। ଆଉ ଯେନ୍ 2 ଦିନ ହେସି ଆମେ ସମସ୍ତେ ଭାବସୁଁ ଯେ ଆମର ଅତିଥି ଗୋଟେ ଦେବ ଭବାଏ, ପରଗାଁନୁ ଯେନ୍ ଲୋକ ବି ଆସବା ଅତି ଶାନ୍ତି ଖାଇ ପିଇକିରି ଯିବା। ଆଉ ସେ ଭାବବା ଯେ କାଲକେ ଫିର୍ ଇ ଗାଁକେ ଆଉ ଥରେ ମୁଇଁ ବୁଲି ଆସିବି। ଦିନ ଦେଖୁନ୍, ଆମର ପିଢ଼ି ଥି ତ ଆମେ ଏତ୍କି କରିପାରିଛୁ, ଆମର ଆଗକେ ପିଢ଼ି ମାନେ ଆମର ଛୁଆମାନେ ଯେନ୍ଟା ଲୁକି ଯାଉଥିଲା ବାଡ଼ି ଖେଲ, ଏଇଟା ଜାନୁଛନ୍, ଶିଖୁ।
କିନ୍ତୁ ସେମାନେ ବି ଭାବୁଛନ୍ ଯେ ମାନେ ଆଧୁନିକ କେନ୍ତା ଆମେ ଏଇ ପୂଜାକେ ଆଉ ଟିକେ ବଡ କରମୁ, ଆଉ ଟିକେ ଲୋକ ସମାଗମ କରମୁ, ଆଉ ନିଜ ନିଜର ଭିତରେ ଭାଇଚାରାଟା ବଢାମୁ। ହେତିକି ଆମେ ବି ଚାହେଁସୁ ଆମର ନିଜ ନିଜର ଭିତରେ ଏକତାଟା ବଢୁ ବୋଲି। ଧନ୍ୟବାଦ।
ମୁଁ ପୂଜା କମିଟିର ପ୍ରେସିଡେଣ୍ଟ ବାସୁଦେବ ବୈସା, ଘରଟା ତୁମ୍ବେକେଲା। ଏଇଟା ଗୋବର୍ଦ୍ଧନ ପୂଜାଟା ଆମର 2007ରୁ ଆରମ୍ଭ ହେଲା। ଆଉ ଏଇଟା ପହଲା ସୁନାରୀ ମୂଳାରେ ଆରମ୍ଭ ହେଇଥିଲା। ସେନେ ଜାଗା ଅଭାବ ଲାଗି ବୋଲିକି ଆଜି ଆମେ କଣ୍ଟାଟିକ୍ରା ଗୁଡ଼ି କରିକିରି ଏନେ ଆମର ଗୋପାଳ ଗରିଆ ସମାଜର ତରଫରୁ ମନ୍ଦିରଟା ତିଆରି ହେଲା। ଏଇଟା ଆମକୁ ବେଦାନ୍ତର ଅନୁଦାନ ହେଇଛେ। ଆମର ପୂଜାକେ ଆଜି 18 ବରଷ ହେଇଗଲା। ଆଉ ଏମିତି ଆଜି ଯେ ଭଳିଆ ଲୋକ 5ରୁ 7 ହଜାର ଜମା ହେଇଛନ୍, ଏମିତି ସବୁବେଳେ ଚାଲିଛେ। ଆଉ ଏଖେନ୍ ତ ସୁଚାରୁ ରୂପେ ଚାଲିଛେ। ଆଞ୍ଚଳିକ ଆମର ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍। ଆମର ଏଇଟା 12ଟା ପଞ୍ଚାୟତକେ ନେଇକିରି 30ଟା ଗାଁର ଆମର ଗୋପାଳ ସମାଜର ଭାଇମାନେ ସମସ୍ତଙ୍କର ଅନୁଦାନ ରହିଛେ। ଆଉ ଇତାର ଲାଗି ମୁଇଁ ଆମର ସମସ୍ତ ଆଞ୍ଚଳିକବାସୀକେ ଧନ୍ୟବାଦ ଜଣାବି ଯେ ତାଙ୍କର ସମସ୍ତଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମଟା ସୁଚାରୁ ରୂପେ ଚାଲିପାରୁଛେ।
କଟାଟିକ୍ରାନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ସଙ୍ଗୀତା, ଜୁହାର। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।